ପି.ଡି.ଏସ୍. ଅନିୟମିତତା, ୬ ମାସ ହେଲା ପଞ୍ଚାୟତରେ କିରୋସିନି ମିଳୁନି। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଅନିୟମିତତା ଯୋଗୁଁ ହିତାଧିକାରୀମାନେ ସଠିକ୍ ସୁଫଳ ପାଇପାରୁନାହାନ୍ତି। ମାସ ମାସ ଧରି ପି.ଡି.ଏସ୍. ବ୍ୟବସ୍ଥାରେ ଲୋକେ କିରୋସିନି ନ ପାଇ ହନ୍ତସନ୍ତ ହେବାର ଦେଖାଦେଇଛି। କଳାହାଣ୍ଡି ଜିଲ୍ଲାର ଅନ୍ୟତମ ପଛୁଆ ବ୍ଲକ ଭାବରେ ଗୋଲାମୁଣ୍ଡା ବ୍ଲକ ବେଶ୍ ପରିଚିତ। ଏହି ବ୍ଲକର ବଡ଼ଚେରଗାଁ ଗ୍ରାମ ପଞ୍ଚାୟତର ଡମବସା ଗ୍ରାମର ଅଧିବାସୀ ହିତାଧିକାରୀମାନେ ଗତ ୬ ମାସରୁ ଉର୍ଦ୍ଧ୍ୱ ସମୟ ଧରି କିରୋସିନି ପାଇନଥିବା ଭଳି ଗୁରୁତର ଅଭିଯୋଗ କରିଛନ୍ତି। ଏହା ସତ୍ତ୍ୱେ ପ୍ରବର୍ତ୍ତ ଭାବେ ବିଭାଗୀୟ ସ୍ୱଚ୍ଛତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନେକ ସମୟରେ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ମୂଲ୍ୟ ନେଇ ସାମଗ୍ରୀ ବଣ୍ଟନ କରାଯାଇଥିବା ବ୍ୟାପକ ଚର୍ଚ୍ଚା ଚାଲିଛି। ଏକ ସୁନିୟନ୍ତ୍ରିତ ଢଙ୍ଗରେ ଉପରୁ ତଳ ସ୍ତର ପର୍ଯ୍ୟନ୍ତ ବ୍ୟବସ୍ଥିତ ବ୍ୟବସ୍ଥାରେ ହରିଲୁଟ୍ ଚାଲୁଥିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ। ସମ୍ପୃକ୍ତ ପି.ଡି.ଏସ୍. ହିତାଧିକାରୀମାନଙ୍କ ସାହିରେ ବିଦ୍ୟୁତ୍ ସଂଯୋଗ ନଥିବା ଯୋଗୁଁ ତାଙ୍କର କିରୋସିନି ଆବଶ୍ୟକତା ସହଜେ ଅନୁମେୟ। ପଞ୍ଚାୟତ ସହାୟକଙ୍କୁ ପି.ଡି.ଏସ୍. ହିତାଧିକାରୀଙ୍କ ସମସ୍ୟା ସମ୍ପର୍କରେ ମତ ଦେବାକୁ ଯୋଗାଣ ସହାୟକଙ୍କୁ ଯୋଗାଯୋଗ କରାଯାଇଥିଲେ ହେଁ ସମ୍ଭବପର ହୋଇନଥିଲା। ଏଥିପ୍ରତି ଜିଲ୍ଲା ପ୍ରଶାସନ ଏକ ଉଚ୍ଚସ୍ତରୀୟ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସର୍ବସାଧାରଣରେ ଦାବି ହେଉଛି। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକରୁ ନୁହୁସ ବାଗଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।